ନବୀନ ନିବାସରେ ଶେଷ ହେଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକ ପରେ ଶାସକ ଦଳ ନେତା କହିଛନ୍ତି ଯେ ପଦ୍ମପୁର ଉପନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହେବ ବିଜେଡି। ପଦ୍ମପୁରର ତିନିଟି ବ୍ଲକ ଏବଂ ଏନ୍ଏସିରେ ଦଳ ଲିଡ୍ କରିବ। ଲୋକଙ୍କର ସମସ୍ୟା କ'ଣ ଅଛି ସେ ସମ୍ପର୍କରେ ରିପୋର୍ଟ ଦେବା ପାଇଁ କୁହାଯାଇଛି। ବିଜୟ ପରେ ଦାୟିତ୍ୱରେ ଥିବା ସବୁ ନେତା ପଦ୍ମପୁର ଯାଇ ଲୋକଙ୍କୁ ଧନ୍ୟବାଦ ଦେବେ। ବିଜେଡି ସୁପ୍ରିମୋଙ୍କ ସହିତ ନବୀନ ନିବାସରେ ଆଲୋଚନା ପରେ ବିଜେଡି ନେତା ଏହି ସୂଚନା ଦେଇଛନ୍ତି। ନବୀନ ନିବାସରେ ଶାସକ ଦଳର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବରଗଡ଼ ପର୍ଯ୍ୟବେକ୍ଷକ ସୁଧୀର ସାମଲ, ମନ୍ତ୍ରୀ ରୋହିତ ପୂଜାରୀ, ବିଧାୟକ ବ୍ରଜ ପ୍ରଧାନ, ସୁଶାନ୍ତ ସିଂଙ୍କ ଭଳି ଅନେକ ବଡ଼ ବଡ଼ ନେତା ଏ ବୈଠକରେ ସାମିଲ ହୋଇଥିଲେ।
ଆଜିର ଯେଉଁମାନେ ଅବଜର୍ଭର ଥିଲେ, ସୌଜନ୍ୟମୂଳକ ସାକ୍ଷାତକାର କରାଗଲା। ଆମେ କ'ଣ କ'ଣ ଫିଲ୍ଡ ୱାର୍କ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରେଇଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଲେ। ତେଣୁ ଗ୍ରାସ ରୁଟ୍ରେ କ'ଣ ଆମର ପୋଜିସନ୍ ଅଛି କ'ଣ ତାକୁ ଅବଗତ କରେଇଲୁ ଏବଂ ବିପୁଳ ଭୋଟରେ ବିଜୁ ଜନତା ଦଳ ଜିତିବ। ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚିଛୁ ଆମେ ଏବଂ ଲୋକମାନେ ଆମକୁ ଆକ୍ସେପ୍ଟ କରିଛନ୍ତି। ତିନିଟି ଯାକ ବ୍ଲକ ୱିଥ୍ ଏନ୍ଏସି ସବୁ ଜାଗାରେ ଆମେ ଲିଡ୍ କରିବୁ।
ଯେଉଁ ଦଳର ନେତାମାନେ କର୍ମୀମାନେ ଯାଇକି ଦୀର୍ଘ 25 ଦିନ ଧରି ରହି ଦଳ ପାଇଁ କାମ କରିଥିଲେ, ପ୍ରଥମେ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏବଂ ସବୁଚାହିଁ ବଡ଼ କଥା ହେଉଛି, ଆମେ ଆଶ୍ଚର୍ଯ୍ୟ ହେଲୁ, ମୁଖ୍ୟମନ୍ତ୍ରୀ ପଚାରି ବୁଝିଥିଲେ ଏବଂ ଆମକୁ ଲିଖିତ ରିପୋର୍ଟ ଦେବାକୁ କହିଛନ୍ତି ଯେ ଲୋକଙ୍କର କ'ଣ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରୁଛୁ ତା କିଭଳି ଭାବେ ଲୋକଙ୍କ କତିରେ ପହଞ୍ଚିଛି, ଆଉ କ'ଣ କଲେ ଆଗାମୀ ଦିନରେ ଆହୁରି ଭଲ ହୋଇପାରିବ। ତେଣୁ ନିହାତି ଭାବରେ ଏ ସୌଭାଗ୍ୟର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଳ ସ୍ତରରେ ଯେଉଁମାନେ ଅଛନ୍ତି ଗାଁ ଗଣ୍ଡାରେ ତଳ ସ୍ତରର ଲୋକମାନଙ୍କ କତିରେ ସରକାରୀ କାର୍ଯ୍ୟକ୍ରମ କିଭଳି ପହଞ୍ଚିଛି ଏବଂ ଆହୁରି କେମିତି କ'ଣ ସମସ୍ୟା ରହିଛି ସେ ବାବଦରେ ରିପୋର୍ଟ ମାଗିଛନ୍ତି।